ବୈପାରିଗୁଡ଼ା ଅଞ୍ଚଳରୁ ଗଞ୍ଜେଇ ଗାଡ଼ି ସହ ଚାରି ଜଣ ଗିରଫ। ବୈପାରିଗୁଡ଼ା ଥାନା ଅଧୀନ କଟା ଛକଠାରେ ପୋଲିସ ଯାନବାହନ ଯାଞ୍ଚ କରୁଥିବା ସମୟରେ ଗଞ୍ଜେଇ ବେପାରୀଙ୍କ ଗାଡ଼ି ଜବତ କରିଛି ବୈପାରିଗୁଡ଼ା ପୋଲିସ। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁ କହିଥିଲେ ଯେ, କଟା ଛକଠାରେ ଗାଡ଼ି ଯାଞ୍ଚ ସମୟରେ ଦୁଇ ବାଇକ୍ ଚାଳକ ପୋଲିସ ହାତରେ ପଡ଼ିବା ପରେ ସେମାନେ ଗଞ୍ଜେଇ କାର୍ ବିଷୟରେ କହିବା ପରେ ପୋଲିସ ପକ୍ଷରୁ ଦୁଇଟି ବାଇକ୍ ଓ WB 02 AA 6926 Tata ମାଞ୍ଜାନିଟା କାରକୁ ଜବତ କରି ଗାଡ଼ିକୁ ଯାଞ୍ଚ କରୁଥିବା ବେଳେ ଗାଡ଼ି ଭିତରେ ଗଞ୍ଜେଇ ଦେଖି ଜଣେ ମହିଳା ଓ ତିନି ଜଣ ପୁରୁଷକୁ ଗିରଫ କରିଥିଲେ। ଗାଡ଼ି ଭିତରେ 54 କେଜି ଗଞ୍ଜେଇ ରହିଥିବା ବେଳେ ଗିରଫ ଯୁବକମାନେ ହେଲେ ଉମେଶ ସିଂ, ଲୀନା ପାଣିଗ୍ରାହୀ, ଗଣେଶ ସୁନାନୀ ଓ ଲକ୍ଷପତି ପୂଜାରୀ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ତହସିଲଦାର ସନ୍ଦୀପ କୁମାର ସାହୁଙ୍କ ଉପସ୍ଥିତିରେ ଗଞ୍ଜେଇ ଓଜନ କରାଯାଇଛି। ବୈପାରିଗୁଡ଼ା ଥାନା ଅଧିକାରୀ ମହେନ୍ଦ୍ର କୁମାର ସାହୁଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।